ହୁଆ।
ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, କ'ଣ ପାଇଁ ଡାକିଥିଲେ, କ'ଣ ଅସୁବିଧା ହେଇଛି ଆପଣମାନଙ୍କର, ସମସ୍ତ ପୁଙ୍ଖାନୁପୁଙ୍ଖ ସବିଶେଷ ସୂଚନା ଦେବେ।
ଆଜ୍ଞା ଦେଖୁନ୍, ଆମେ ଆଜି ନୁହେଁ, ଏଇଟା ମାନେ ଆମକୁ ସବୁ ଜାଗା ଦେଲେନ। ଆମର ପୂଜାରୀମାନଙ୍କର ଯେନ୍ ଭିତରେ ମନ୍ଦିର ଭିତରେ ଯେନ୍ ଜାଗା ଥିଲା, ଆମକୁ ଯେନ୍ ସମଲେଇ ମନ୍ଦିର ପୁରୁଣା ଗୋଶାଲା ଗୋଟେ ଥିଲା ସାମ୍ନାରେ, ସେନୁ ଆମକୁ ଜାଗା ଦେଲେ। ତ ଯେବୁ ଆମକୁ ଜାଗା ଦେଲେନ, ସେ ବି ଆମେ ପଟ୍ଟା ଲାଗି କହୁଛୁ। ତ ଏଠି ଆମର ADM, sub collector ଆଉ ଆମର ଲ୍ୟାଣ୍ଡ ଅଫିସର, ଏମାନେ ଆମକୁ ସବୁବେଳେ କହୁଥିଲେ ପ୍ରୋସେସିଂ ଚାଲିছে, ପ୍ରୋସେସିଂ ଚାଲିছে ବୋଲି। ତ ତାରପରେ ଇଲେକ୍ସନ୍ ପଳେଇ ହେଲା। ଇଲେକ୍ସନ୍ ଆଗରୁ ଟିକେ ଗଲୁ ବୋଲେ କହିଲେ କି କୋଡ଼ ଅଫ୍ କଣ୍ଡକ୍ଟ ଲାଗିଯାଇଛି ବୋଲେ ଆଜି କିଛି କାମ ନାହିଁ ବୋଲେ। ହଁ ବୋଲୁ ଆମେ। ଆଚ୍ଛା, ତାପରେ ଯେତେବେଳେ ପହଲା ଆମେ ଗଲୁ ଆମର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପାଖକୁ ଗଲୁ ଆମେ, ତାକୁ କହିଲୁ ବୋଲେ ରାତି 10 ବଜେ ଆମର ତହସିଲଦାରଙ୍କୁ ଫୋନ୍ କଲେ କି ସମଲେଇ ମନ୍ଦିର ପୂଜାମାନଙ୍କର ପଟ୍ଟା କାଁ ହେଲା ବୋଲି। ତ ତହସିଲଦାର ସାର୍ କହିଲେ, ନା, ପଟ୍ଟା ତ ହେଇଯାଇଛି ଆଜ୍ଞା ବୋଇଲେ। ବୋଲେ ଆମକୁ ରାଜସ୍ୱ ମନ୍ତ୍ରୀ କହିଲେ, ହୟ, ପଟ୍ଟା ତ ହେଇଯାଇଛେ ବୋଲି କହିଲେ। ଠିକ୍ ଅଛେ ବୋଲି କହିଲେ। ତ କିଛି ଦିନ ପରେ ଆମେ ଗଲୁ।
ପଟ୍ଟା ଲାଗି।
ପଟ୍ଟା ଲାଗି ଗଲୁ। ତ ପହଲା ମୁଇଁ ତହସିଲଦାର ସାର୍ଙ୍କୁ ଫୋନ୍ କଲି, ତ ଫୋନ୍ ନା ଉଠାଲେ। ଜାଣିଲି କିନ୍ତୁ ଟିକେ ବିଜି ଥିବେ ବୋଲି ଜାଣିଲି ମୁଇଁ। ଆଉ ପୂଜାରୀ ଭାଇମାନଙ୍କୁ କହିଲି, ଯାଅ ଯିମା ଯାଉଁ, ସାର୍ ତ ଫୋନ୍ ନା ଉଠାବାର, ଦେଖମା ବେଲେ ଥିବେ, କେନ୍ କାମ ଥିବେ, ଫୋନ୍ ନା ଉଠଉଥିବେ ବୋଇଲେ। ଗଲୁ ବେଲେ ସେନେ ଇନକ୍ୱାରି କଲୁ ଯେ ତହସିଲଦାର ସାର୍ ଯାଇଥିଲେ, ଆମର ADM sir ପାଖକୁ ଯାଇଥିଲେ, ତା ମିଟିଂରେ ଥିଲା, ଫୋନ୍ ନା ଉଠାଲେ ଜାଣିଲୁ। ସେନେ ଇନକ୍ୱାରି କଲୁ ପଟ୍ଟା କେନେ ମିଲବା ବୋଲି। ତ ସେମାନେ ଷ୍ଟାଫ୍ ପଠାଲେ, ଉପରେ ପୁରା କର୍ଣ୍ଣରରେ ଗୋଟେ ମ୍ୟାଡ଼ାମଟେ ବସନ୍, ସାର୍ କିଏ କହି ନା ପାରେ। ତ ତାଙ୍କନୁ ଭେଟ ପଡ଼ିଲୁ ବୋଲେ ସେ କହିଲେ କି ଆପଣଙ୍କର ପଟ୍ଟା ତ କେବେ ହେଇଛେ, କଲେକ୍ଟର ସାର୍ ଆମକୁ ଯେବୁ କହିଲେ ପଟ୍ଟା ରେଡ଼ି କରିଦେଇଛୁ, ହେଲେ ପଟ୍ଟାଟା କଲେକ୍ଟର ସାର୍ ଦେବେ କି କିଏ ଦେବେ ଯେ ନାଇଁ ଜାନି ବୋଲି କହିଲେ। ଠିକ୍ ଅଛି ବୋଲି ଫେର୍ ପଳେଇ ଆଇଲୁ। ତ ଆଜି ଫେର୍ ଫୋନ୍ କଲି ଆମର ତହସିଲଦାର ସାର୍ଙ୍କୁ। ତହସିଲଦାର କହିଲେ, ଆପଣ ତ ଆଜ୍ଞା ଆମେ କହୁଛନ୍, ଆଇବାର୍ ନାଇଁ ଆଜ୍ଞା, ମୁଇଁ ଅଛେ, ଆସୁନ୍ ନେଇଯିବେ ପଟ୍ଟା ବୋଇଲେ। ଠିକ୍ ଅଛି କହିଲୁ। ସବୁ ପୂଜାରୀ ଗଲୁ, ଖାଲି ପୂଜାରୀ ନେଇ ଥାଇ ସେଠି ଆମର ମାନେ ଯାର ମହିଳାମାନେ ଥିଲେ, ଯାର ସ୍ୱାମୀମାନେ ଖରାପ ହେଇଛନ୍, ସେମାନେ ଯାଇଥିଲେ।
ମହିଳାମାନେ ଥିଲେ।
ତ ସେ ସାର୍ ଡାକଲେ, ତାକୁ ଷ୍ଟାଫ୍କୁ ଡାକଲେ ଆଉ କହିଲେ କି ତାଙ୍କର ପଟ୍ଟା ବାହାର କରିଦିଅ ବୋଲି। ତ ସେ ରେକର୍ଡ଼ ରୁମ୍କେ ଗଲେ, ଦେଖିକି କହିଲେ ତାର ପଟ୍ଟା ନୁହେଁ ବୋଲି କହିଲେ। ତ ସେ ମ୍ୟାଡ଼ାମକୁ ତାର ପରେ ପରେ ଜାଣିବାକେ ମିଳିଲା ଯେ ଆମର ପଟ୍ଟା ରେଡ଼ି ନୁହେଁ। ଆଜ୍ଞା, ମୋର୍ କହିବାର ମାନେ ପଟ୍ଟା ବନାବାର୍ ଲାଗି ଦେଢ଼ ଦେଢ଼ ବର୍ଷ ନାଇଁ ଲାଗେ ଆଜ୍ଞା। କାଁ କରିବି କହିଲେ, ଯାର ପଟ୍ଟା ନାଇଁନ ତାକେ ଯେ ନଜର ରହୁଛେ, ତାର ପଟ୍ଟା ରେଡ଼ି ହେଇଗଲାନ। ଆମର ନିଜର ପଟ୍ଟା ଦେଇକରି ଆମକୁ ହଇରାଣ କରିବା ଠିକ୍ ନୁହେଁ ଏଇଟା। ଆଚ୍ଛା, ଆମେ ଫେର୍ ମନ୍ଦିର ତହସିଲ ଅଫିସ ବାଲେ କାରଣ ପର୍ସନାଲ ତ କହି ନାଇଁ ପାରୁ।
ରାଜସ୍ୱ ମନ୍ତ୍ରୀଙ୍କର କଥା ବି ସେମାନେ ନାଇଁ ଶୁଣିଲେ।
ନାଇଁ ଶୁଣିଲେ। ଏଇଟା ମାନେ କାଣା ପଟ୍ଟା ହେଇଛି ବୋଲେ ଦେଖିଲା ପଟ୍ଟା ନାଇଁ, ତାଙ୍କର କଥା କେନ ଶୁଣିଲେ? ତାର ପରେ ପରେ ଆମେ ମୁଇଁ ଏଇଟା କବାର୍ ଲାଗି ଚାହୁଁଛେ, ମୁଇଁ କାଣା ଆମର ପୂଜା ଏଇଟା କବାର୍ ଲାଗି ଚାହୁଁଛୁ, ଯଦି ଶନିବାର ଦିନ ଭିତରେ ଆମର ପଟ୍ଟା ନାଇଁ ଦଉଛ, ଆମେ CM ପାଖେ ଯିବାର ଆମେ ରେଡ଼ି ଅଛୁ।
ହେଲା ଯେ।